ହାଇ ଫ୍ରେଣ୍ଡସ୍, ଆଜି ବନେଇବା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଖାଇଲେ ୟାକୁ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ଆଉ ଥରେ ଖାଇଲା ମାତ୍ରେ ପାଟିରୁ କେବେ ବି ସ୍ୱାଦଟା ଆର କେବେ ବି ଯିବନି। ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ଆଉ ମନ ଦୁଇଟା ଯାକ ହେବ। ତ ଚାଲନ୍ତୁ ବନେଇବା। ସେଇଟା ହେଉଛି ଟମାଟୋ ରସମ। ଏତେ ବଢ଼ିଆ ଲାଗିବ, ଥରେ ବନେଇକି ଖାଇଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଇ ମୂଳା ଆଉ ଟମାଟୋ ରସମ ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ଡେରି ନ କରିକି ତ ଚାଲନ୍ତୁ ରେସିପି ଆଡ଼କୁ ବଢ଼ିଯିବା। ଏଇଟା ଭାତ ସାଙ୍ଗରେ ବହୁତ ବଢ଼ିଆ ଜମିବ। ଏଇଟା ଯଦି ତିଆରି କରନ୍ତି, ତରକାରୀ ଦରକାର ପଡ଼ିବନି। ସବୁଠୁ ପ୍ରଥମେ ଟମାଟର ଗୁଡ଼ାକୁ ଭଲସେ ଆମେ ଧୋଇ ନେବା। ତ ଦେଖନ୍ତୁ, ଏଇ ଟମାଟୋ ଗୁଡ଼ାକ ଅଧ କିଲେ ପ୍ରାୟ ହେବ ଟମାଟୋ ଗୁଡ଼ାକ। ଏଗୁଡ଼ାକ ଅଧ କିଲେ ଟମାଟର ମୁଁ ରସମ କରିବି। ତ ଏଇଗୁଡ଼ାକୁ ଭଲସେ ଆମେ ଧୋଇ ଦେଇକି ଏ ମୁଣ୍ଡି ଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକୁ କାଟି ନେବା। କାଟିକି ଆକୁ ଗୋଟେ ଟମାଟୋରୁ ଚାରି ଫାଳ କରିନେବା। ତ ଏଇଟା ପ୍ରେସର କୁକର୍ରେ ମୁଁ ତିଆରି କରୁଛି, ତ ସେଇଥିପାଇଁ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଏ କଟା ହେଇଥିବା ଟମାଟୋ ଗୁଡ଼ାକୁ ସବୁ ଏଗୁଡ଼ା ପକାଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ତା ମୁଣ୍ଡି ଗୁଡ଼ାକୁ ମୁଁ ସବୁ ବାହାର କରିଦେଇଛି। ୟାକୁ ପକାଇ ନେବା। ସ୍ୱାଦ ଅନୁସାରେ ଆମର ଲୁଣ ପକାଇ ନେବା। ତାପରେ ଆମର ଅଳ୍ପ ଟିକେ ନାକୁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଏଇଠି ଆମେ ପକାଇ ନେବା। ଯଦି ମୋଟା ଖାଇବା ପାଇଁ ଇଚ୍ଛା ଥିଲେ କମ୍ ପାଣି ପକାଇବେ, ଯଦି ପତଳା ଖାଇବା ପାଇଁ ଇଚ୍ଛା ଥିଲେ ଟିକେ ଅଧିକ ପାଣି ପକାଇବେ। ତ ମୁଁ ଏଇଠି ପାଣି ପକାଇ ନେଇଛି। ଆକୁ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇ ନେବା। ତ ସିଟି ଆସିଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ 2ଟା ସିଟି ମୁଁ ଦେଇଦେଇଛି। ଦେଲା ପରେ ଏ ଟମାଟୋ ଗୁଡ଼ାକୁ ପୁରା ସିଝିଗଲାଣି, ଦେଖିଲେ ନା? ତ ଏଇ ଟମାଟୋ ଗୁଡ଼ାକ ଏମିତି ପୁରା ସିଝିଯିବା ଦରକାର। ତ ୟାକୁ ଭଲସେ ଆମେ ଗୋଳେଇ ନେବା। ତାପରେ ଯେଉଁ ଡାଲି ଆମେ ଯେଉଁ ବୁଲାନ୍ତି, ତ ସେଇ ଡାଲି ବୁଲାରେ ଏଇଟାକୁ ପୁରା ଗୁଣ୍ଡ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କରିକି ଟମାଟର ଗୁଡ଼ାକୁ ସବୁ ଗୁଣ୍ଡ କରିଦେବେ। ତା ଦେହରେ ଯେଉଁ ଚୋପା ଗୁଡ଼ାକ ଯେଉଁ ରୁହେ, ସେ ଚୋପା ଗୁଡ଼ାକ ସବୁ ଛଡ଼େଇ ନେବେ। ତ ଏଇଥିରେ ଯେଉଁ ଚୋପା ଗୁଡ଼ା ସବୁ ଲାଗୁଛି ନା, ତ ଏଇ ଚୋପା ଗୁଡ଼ାକ ସବୁ ଆମେ ବାହାର କରିନେବା। ତ ଏଇ ଜାଲି ଚଟୁ ସାହାଯ୍ୟରେ ଏଇ ଚୋପା ଗୁଡ଼ାକ ଏମିତି ସବୁ ବାହାର କରିନେବେ। ତ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ବାହାର କରିନେବି। ଏଗୁଡ଼ାକ ଯଦି ଇଚ୍ଛା ଥାଏ ତ ରଖନ୍ତୁ, ନହେଲେ ବାହାର କରିଦିଅନ୍ତୁ। ତାପରେ ଆମର କଢ଼େଇ ବସେଇ ନେବା। କଢ଼େଇରେ ପକାଇ ନେବା ଗୋଟେ 2 ଚାମଚ ଖଣ୍ଡେ ହେବ ଆମର ତେଲ। ତେଲ ଗରମ ହେଇଗଲା ପରେ ଏଇଥିରେ ଆମର ଜିରା ଆଉ ସୋରିଷ ଦୁଇଟା ଯାକ ପକାଇ ନେବେ। ଯଦି ପାଞ୍ଚ ଫୁଟଣ ଖାଇବା ପାଇଁ ଇଚ୍ଛା ଅଛି ତ ପାଞ୍ଚ ଫୁଟଣ ବି ଏଇଠି ପକାଇ ପାରିବେ। ତ ଜିରା ସୋରିଷ ଫୁଟିଗଲା ପରେ ଏଇଥିରେ ପକାଇ ନେବା ଆମେ ଗୋଟେ, ମୁଁ କଞ୍ଚା ଲଙ୍କା କାଟି ନେଇଛି, କଞ୍ଚା ଲଙ୍କା ପକାଇ ନେବା। ଯଦି ଶୁଖିଲା ଲଙ୍କା ପସନ୍ଦ ତ ଶୁଖିଲା ଲଙ୍କା ବି ଏଇଠି ପକାଇ ପାରିବେ। ଶୁଖିଲା କଞ୍ଚା ଲଙ୍କା ଫୁଟିଗଲା ପରେ ଆ ଦେହରେ କିଛି କଟା ହେଇଥିବା ପିଆଜ ପକାଇ ନେବା। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ୟାକୁ ଭଲସେ ଆମେ ଗୋଳେଇ ନେବା। ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭାଜି ନେବା। ପିଆଜ ଗୁଡ଼ାକ କଲର୍ ଚେଞ୍ଜ ହେଇଗଲାଣି। ହାଲକା ହାଲକା କଲର୍ ଚେଞ୍ଜ ହେଇଗଲା ପରେ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର। ତାପରେ କିଛି କଟା ହେଇଥିବା ଆମର ରସୁଣ ଟିକେ ପକାଇ ନେବା। ରସୁଣ ଛେଚେଇକି ବି ପକାଇ ପାରିବେ, କାଟିକି ବି ପକାଇ ପାରିବେ। ତ ଏଇଗୁଡ଼ାକୁ ସବୁ ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା ଆଉ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଗୁଡ଼ାକୁ ଭାଜିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ାକ କଲର୍ ଟିକେ ଚେଞ୍ଜ ହେଇଗଲାଣି। ତାପରେ ଏଗୁଡ଼ାକ ଭାଜି ବି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଭାଜି ହେଇଗଲା ପରେ ମୁଁ ଆ ଦେହରେ କାଟିକି ରଖିଛି ମୂଳା। ଏଗୁଡ଼ାକ ଦେଖନ୍ତୁ, ପତଳା ପତଳା କରିକି କାଟିକି ରଖିବେ। ତ ଏଇଠି ପକାଇ ନେବା। ତ ଆପଣମାନଙ୍କୁ ମୂଳାର ଯେଉଁ ସାଇଜ୍ର ଖାଇବା ପାଇଁ ଇଚ୍ଛା ଥିଲେ ତ ସେଇ ସାଇଜ୍ କାଟିପାରିବେ। ତ ମୁଁ ଏଇଠି ପତଳା ପତଳା ମୂଳା କାଟିକି ଏଇଗୁଡ଼ାକୁ ଭଲସେ ଆମେ ଟିକେ ନାକୁ 5 ମିନିଟ୍ ଖଣ୍ଡେ ଏ ମୂଳା ଗୁଡ଼ାକୁ ଭାଜି ନେବା। ତ ଏଇଠି ଏଇ ରସମରେ ଆପଣମାନେ ଭେଣ୍ଡି, ଛୁଇଁ ଏଇଗୁଡ଼ାକ ବି ପକାଇ ପାରିବେ, କିନ୍ତୁ ଏଇଟା ମୁଁ ଖାଲି ମୂଳା ରସମ କରୁଛି, ତ ସେଇଥିପାଇଁ ଏଥିରେ ଖାଲି ମୂଳା ମୁଁ ୟୁଜ୍ କରୁଛି। ତ ଏଇଗୁଡ଼ାକୁ 5 ମିନିଟ୍ ଖଣ୍ଡେ ଆମେ ଭାଜି ନେବା। ୟା ଦେହରେ ପକାଇ ନେବା, ଚାଲନ୍ତୁ ଗୁଣ୍ଡ ମସଲା ଗୁଡ଼ାକ ସବୁ ଏଇଥିରେ ଆମେ ପକାଇ ନେବା। ତ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ ଏଇଠି ଆମେ ପକାଇ ନେବା। ହଳଦୀ ଗୁଣ୍ଡ ପରେ ଏଇଥିରେ ରାଗକୁ ଦେଖିକି ଲଙ୍କା ଗୁଣ୍ଡ ପକାଇବେ ଫ୍ରେଣ୍ଡସ୍, କାରଣ ମୁଁ ଏଇଠି ଆମର ଲଙ୍କା ପକାଇଛି ନା, ତ ସେଇଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ଲଙ୍କା ଗୁଣ୍ଡ ଏଇଠି ପକାଉଛି। ତାପରେ ସ୍ୱାଦ ଅନୁସାରେ ଆମର ଏଇଠି ମୂଳା ପାଇଁ ଖାଲି ଆମେ ଲୁଣଟା ପକାଇବା, କାରଣ ଆମେ ସେଇଥିରେ ଲୁଣ ପକାଇଛେ, ତ ସେଇଥିପାଇଁ ମୂଳା ପାଇଁ ଖାଲି ଏଇଠି ଲୁଣଟା ପକାଇବା। ତାପରେ ଏଇଠି ମୁଁ ପକାଇ ନେଉଛି ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା।
ତ ସାଙ୍ଗମାନେ, ଏ ରସମଟା ବହୁତ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଜ୍ୱର ଥଣ୍ଡା ଯଦି ହେଇଛି ନା, ତ ଏଇ ରସମ ଦିଅନ୍ତୁ, ପୁରା ଜ୍ୱର ଥଣ୍ଡା କୁଆଡ଼େ ଦୌଡ଼ିକି ପଳେଇବ। ତ ଚାଲନ୍ତୁ, ଏଗୁଡ଼ାକୁ ଭଲସେ ଆମେ ଭାଜି ନେବା। ୟାକୁ ଗୋଟେ 2ରୁ 3 ମିନିଟ୍ ୟାକୁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ତ 2 ମିନିଟ୍ ହେଇଯାଇଛି, 2ରୁ 3 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା। ତ ମୂଳା ଗୁଡ଼ାକ ଅଧା ପୁରା ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ାକ ମୂଳା ଗୁଡ଼ାକ ପୁରା ଅଧା ସିଝି ଯାଇଛି, ଦେଖିଲେ ନା? ତ ଏଗୁଡ଼ାକୁ ଆଉ ଥରେ ଟିକେ ନାକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେଉଁ ମୁଁ ଆଗରୁ ଯେଉଁ ସିଝେଇକି ଯେଉଁ ରଖିଥିଲି ଟମାଟୋଟା, ତ ସେଇ ଟମାଟୋ ସବୁ ଚୋପା ଛଡ଼ା ହେଇଥିବା ଟମାଟୋ ଆ ଦେହରେ ଆମେ ପକାଇ ନେବା। ଧୀରେ ଧୀରେ କରିକି ପକାଇବେ, ନହେଲେ ଛିଟକିବ। ତ ଟମାଟୋ ରସମଟା ଏଇଠି ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ତ ଯଦି ଅଧିକ ଖଟା ଖାଇବା ପାଇଁ ଇଚ୍ଛା, ତ ଏଇଠି ଟିକେ ନାକୁ ତେନ୍ତୁଳି ବି ପକାଇ ପାରିବେ, କିନ୍ତୁ ଟମାଟୋରେ ହିଁ ଖଟା ଆସିବ, ତ ସେଇଥିପାଇଁ ମୁଁ ତେନ୍ତୁଳି ପକାଉନି। ତ ୟାକୁ ଗୋଳେଇ ସାରିଲା ପରେ ୟାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶୀଘ୍ର ଫୁଟିଯିବ। ଘୋଡ଼େଇ ସାରିଲା ପରେ ୟାକୁ ଗୋଟେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଟମାଟୋ ରସମଟା ପୁରା ସିଝିଗଲାଣି। ଦେଖିପାରୁଥିବେ, ଟମାଟୋ ରସମଟା ପୁରା ସିଝିଗଲାଣି। ତ ୟାକୁ ଆଉ ଥରେ ଟିକେ ନାକୁ ଭଲସେ ଆମେ ଗୋଳେଇ ନେବା। ଯଦି ମୋ ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି, ତ ପ୍ଲିଜ୍ ପେଜ୍ଟାକୁ ନିହାତି ଟିକେ ଫଲୋ କରିବେ, କାରଣ ଟିକେ ବି ଯଦି କେଉଁଠି ବି ଭଲ ଲାଗେ, ତ ପେଜ୍ଟାକୁ ନିହାତି ଫଲୋ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲରୁ ଯଦି ଦେଖୁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ବି ଯଦି ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାପରେ ଲାଷ୍ଟରେ ପକାଇ ନେବା ଏଇଠି ଅଳ୍ପ ଟିକେ ନାକୁ ପୁଦିନା। ପୁଦିନା ନହେଲେ ଧନିଆ ପତ୍ର ଥିଲେ ବି ଆପଣମାନେ ପକାଇ ପାରିବେ, କିନ୍ତୁ ପୁଦିନାରେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ୟା ଦେହରେ ଟିକେ ନାକୁ ମୁଁ ପୁଦିନା ପକାଇ ନେଇଛି। ତ ପୁଦିନା ପକାଇ ସାରିଲା ପରେ ୟାକୁ ଭଲସେ ଟିକେ ଗୋଳେଇ ନେବା। ତ ଏଇଠି ପକାଇ ନେବା ଆମେ ସବୁକୁ ପୁରା ବାଲାନ୍ସ କରିକି ରଖିବା ପାଇଁ ଏଇଠି ଅଳ୍ପ ଟିକେ ନାକୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଚିନି। ରାଗ, ଲୁଣ, ଖଟା ସବୁକୁ ପୁରା ବାଲାନ୍ସ କରିନେବ। ଯଦି ଚିନି ହେଉ ନହେଲେ ଗୁଡ଼ ହେଉ ପକାଇବେ ଯଦି କୌଣସି ବି ଖଟା ଜିନିଷରେ, ତ ସବୁକୁ ପୁରା ବାଲାନ୍ସ ହେଇକି ରହିବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଟମାଟୋ ରସମଟା କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ତ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟା କେଉଁଠି ବି ଟିକେ ହେଲେ ବି ଯଦି ଭଲ ଲାଗେ, ତ ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଯଦି ଭଲ ଲାଗେ, ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ରହୁଛି, ଆଉ ଥରେ ଦେଖାହେବ।